ଆମ ଘର ଅମୃତଭଣ୍ଡା ଗଛରେ ନୂଆ ନୂଆ କିଛି ଅମୃତଭଣ୍ଡା ଧରିଥିଲା। ମାମା ସେଇଠୁ ମୋତେ କହିଲେ, ଦୁଇ ଚାରିଟା ଫଟୋ ଉଠେଇକି ସମୁଦିଙ୍କୁ ଟିକେ ପଠେଇଦେ ତ। ସେଇଠୁ ମୁଁ ବାପାଙ୍କୁ ଦୁଇ ଚାରିଟା ଫଟୋ ଉଠେଇକି ପଠେଇଦେଲି। ତାପରେ ଆମେ ଶାଶୁ ବୋହୂ ଚାଲିଲୁ ଜଳଖିଆ କରିବା ପାଇଁ। ଆମର ଜଳଖିଆ ମାନେ ଆପଣମାନେ ଜାଣିନାହାନ୍ତି, ଆମେ ହେଲେ ଖାଣ୍ଟି ମୟୂରଭଞ୍ଜିଆ। ମୁଢ଼ି ବିନା ଆମର ଅନ୍ୟ ଗତି ନାହିଁ। ସକାଳେ, ଦ୍ୱିପହରେ, ରାତି ସବୁବେଳେ ଆମର ମୁଢ଼ି ଦରକାର। ଆଜି ଗୋଟେ ବଢ଼ିଆ ଜୁତର ପାଗରେ ମୁଢ଼ିଟେ ବନେଇଥିଲି। ମୁଢ଼ିରେ ଦହି, ପିଆଜ, ମିକ୍ସଚର ଦେଇକି ଭଲ ଭାବରେ ଗୋଳେଇ ଦେଲି। ତାପରେ କାକୁଡ଼ି, ଲଙ୍କା, ଲୁଣକୁ ଚାଖଣା କରି ଶାଶୁ ବୋହୂ ପୁରା ପେଟେ ମୁଢ଼ି ଟାଙ୍କିଦେଲି। ଆଜି ଥିଲା ୱାର୍କିଂ ଡେ। ଜଲ୍ଦି ଜଲ୍ଦି ରୋଷେଇ ଶେଷ କରିକି ମୋତେ ଅଫିସ୍ କାମ ବି କରିବାର ଥିଲା। ଆଜି ମୁଁ ବନେଇଛି ଡାଲମା। ଏଇଠି ଡାଲି ସାଙ୍ଗରେ କିଛି ପରିବା ନେଇକି ତାକୁ ମୁଁ ସିଝେଇ ଦେଇଥିଲି। ତାପରେ ତେଲ ଗରମ କରିକି କିଛି ପଞ୍ଚଫୁଟଣ, ପିଆଜ, ବିଲାତି ଦେଇକି ତାକୁ ଭଲ ଭାବରେ ଭାଜି ନେଲି। ତାପରେ ଟିକେ ଲୁଣ ହଳଦୀ ଦେଇଦେଲି। ଟିକେ କମ୍ ନେଇଛି, କାହିଁକିନା ମୁଁ ଡାଲିରେ ଅଲରେଡ଼ି ଲୁଣ ହଳଦୀ ଦେଇଥିଲି। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଜିରା ଗୁଣ୍ଡ ଦେଇ ଦେଇକି ଯେଉଁ ଡାଲମାଟା ସିଝେଇକି ରଖିଥିଲି, ତାକୁ ଏଇଠି ପକେଇଦେଲି। ଡାଲମା ଟିକେ ଫୁଟିଗଲା ପରେ ମୋର ଡାଲମା ରେଡ଼ି ହେଇଗଲା। ତାପରେ ମୁଁ ବନେଇଥିଲି ପୋଟଳ ଆଳୁ ରସା। ଏଥିପାଇଁ ପ୍ରଥମେ ମୁଁ ତେଲରେ ପୋଟଳ ଆଳୁକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜି ନେଇଥିଲି। ପିଆଜ, ଅଦା, ଲଙ୍କା, ରସୁଣ ଆଉ ବିଲାତିକୁ ନେଇକି ଗୋଟେ ମସଲାଟେ ପ୍ରସ୍ତୁତ କରିଥିଲି। ତେଲରେ ଏଇ ମସଲାକୁ ଦେଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ଭାଜି ନେଇଥିଲି। ଅଳ୍ପ ଟିକେ ପାଣି ଦେଇ କିଛି ସମୟ ଘୋଡ଼େଇ ରଖିଥିଲି। ତାପରେ ଏଇ ମସଲାଟି ଭଲ ଭାବରେ କଷେଇ ହେଇଯିବା ପରେ ତା ଦେହରେ କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଦେଇଥିଲି ଆଉ ଏଇ ଭଜା ହେଇ ରହିଥିବା ପୋଟଳ ଆଳୁକୁ ଭଲ ଭାବରେ ମିଶାଇ ଦେଇଥିଲି ଆଉ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ତାପରେ ଢାଙ୍କୁଣା ଖୋଲି ଦେଖିବା ବେଳକୁ ମୋର ପୋଟଳ ଆଳୁ ରସା ରେଡ଼ି ହେଇଯାଇଥିଲା। ତାପରେ ମୁଁ ବନେଇଲି ଭଜା। ତେଲରେ ଜିରା ଗୁଣ୍ଡ ଆଉ ପିଆଜ ଦେଇକି ଭଲ ଭାବରେ ଭାଜି ନେଲା ପରେ ପରିବା ସବୁ ମିଶାଇଦେଲି, ଲଙ୍କା, ଲୁଣ, ହଳଦୀ ଦେଇ ଘୋଡ଼େଇ ଦେଲି। ଏପଟେ ଗୋଟେ ସାଲାଡ଼ଟେ ବନେଇଥିଲି। କାକୁଡ଼ି, ପିଆଜ, ଗୋଟା ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ, ବିଟ୍ ଲୁଣ ଆଉ ଦହି ଦେଇକି ସାଲାଡ଼ ବନେଇନେଲି। ଏପଟେ ଢାଙ୍କୁଣା ଖୋଲିଲା ବେଳକୁ ମୋର ଭଜା ବି ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ମୁଁ କେତେ ସବୁ ରୋଷେଇ କରିସାରିଛି। ତାପରେ ମୁଁ ଚାଲି ଅଫିସ୍ କାମ କରିବାକୁ। ଏପଟେ ଦେଖିଲି ମାମା ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ମାମା ଦେଖୁଛନ୍ତି ଗୋଟେ ବଢ଼ିଆ ବଙ୍ଗାଳୀ ସିରିଏଲ୍, ସେଇଟାର ନାମ ହେଉଛି ଗୀତା LLB। ଆପଣମାନଙ୍କ ଭିତରୁ କେଉଁମାନେ ବେଙ୍ଗଲୀ ଭାଷା ବୁଝିପାରନ୍ତି? ଯଦି ବୁଝିପାରନ୍ତି, ତେବେ ହଟଷ୍ଟାରରେ ଏଇ ସିରିଏଲଟି ଆଭେଲେବଲ୍ ଅଛି। ମୋର ପର୍ସନାଲ ରେକମେଣ୍ଡେସନ୍ ରହିବ, ଆପଣମାନେ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ମଜା ଲାଗିବ।